ବିଧାନସଭାରେ କେନ୍ଦ୍ର ଅବହେଳାର ତାତି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଥିବାର ଅଭିଯୋଗ କରି ଗର୍ଜିଥିଲେ ଶାସକ ଦଳର ବିଧାୟକ ଓ ମନ୍ତ୍ରୀ। କେଉଁ କେନ୍ଦ୍ର ସରକାର କେଉଁ ସମୟରେ କେତେ ଟଙ୍କା ଦେଇଛନ୍ତି, ତାକୁ ନେଇ ଚାଲିଥିଲା ଶାସକ ବିରୋଧୀଙ୍କ ଭିତରେ ପରିସଂଖ୍ୟାନର ଯୁଦ୍ଧ। ବିଧାନସଭାରେ ଆଜି ଶାସକ ବିଧାୟକଙ୍କ ଟାର୍ଗେଟରେ ଥିଲେ ଉଭୟ ୟୁପିଏ ଓ ଏନ୍ଡିଏ ସରକାର। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଓଡ଼ିଶାକୁ ଏହି ଦୁଇ ସରକାର ଅଣଦେଖା କରିଛନ୍ତି ବୋଲି ଅଭିଯୋଗ କରିଥିଲେ ସରକାରଙ୍କର ମନ୍ତ୍ରୀ ଓ ବିଧାୟକ। ତଥ୍ୟ ରଖି କହିଥିଲେ, ଗତ 14 ବର୍ଷରେ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ରାଜ୍ୟ ମାଗିଛି 26,207 କୋଟି, ଆଉ କେନ୍ଦ୍ର ଦେଇଛି ମାତ୍ର 2442 କୋଟି। ଏବର୍ଷ ମରୁଡ଼ି ପାଇଁ କେନ୍ଦ୍ର ପାଖରେ ପ୍ରଥମେ 3500 କୋଟି ଓ ପରେ 1687 କୋଟିର ଦାବି ରଖାଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ଟଙ୍କାଟିଏ ମିଳିନାହିଁ ବୋଲି ଅଭିଯୋଗ କରିଥିଲେ ଶାସକ ଦଳର ବିଧାୟକ। କର୍ଣ୍ଣାଟକ, ମହାରାଷ୍ଟ୍ର ପରି ପାଞ୍ଚଟି ରାଜ୍ୟକୁ ବିପର୍ଯ୍ୟୟ ବେଳେ କେନ୍ଦ୍ର ସହାୟତା କରୁଥିବା ବେଳେ ଓଡ଼ିଶାକୁ ଅଣଦେଖା କରୁଛି ବୋଲି ଅଭିଯୋଗ କରିଥିଲେ। ଶାସକ ଦଳକୁ ପାଲଟା ଆକ୍ରମଣ କରି ବିଜେପି ଓ କଂଗ୍ରେସ ଅଭିଯୋଗ କରିଥିଲେ, କେନ୍ଦ୍ର ସରକାର ଦେଉଥିବା ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଆଉ କେନ୍ଦ୍ର ବିରୁଦ୍ଧରେ ନାରା କେବଳ ଏକ ପଲିଟିକାଲ ଡ୍ରାମା ବୋଲି ଅଭିଯୋଗ କରିଥିଲେ ବିରୋଧୀ।
ବାର୍ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ପରିଚାଳିତ ହେଉଥିବା ମ୍ୟୁଜିକାଲ ପ୍ରୋଗ୍ରାମରେ ଏଣିକି ମହିଳାମାନଙ୍କୁ ନିୟୋଜିତ କରାଯାଇପାରିବ। ତେବେ ଏଥିପାଇଁ ଅବକାରୀ ବୋର୍ଡର ଅନୁମତି ନେବାର ଆବଶ୍ୟକତା ରହିଛି। ଏହାଛଡ଼ା ସମ୍ପୃକ୍ତ ବାର୍ ଗୁଡ଼ିକରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ବୋଲି ଏକ ମାମଲାର ବିଚାର କରି ହାଇକୋର୍ଟ କହିଛନ୍ତି। ପୂର୍ବରୁ ଯେ ଏଇ ଯେଉଁ ବାର୍ ଗୁଡ଼ିକରେ ମଦ ବିକ୍ରି କରାଯାଉଥିଲା, ଏହା ସହିତ କେତେକ ମ୍ୟୁଜିକାଲ ପ୍ରୋଗ୍ରାମ ପରିଚାଳନା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁମତି ମଧ୍ୟ ଦିଆଯାଇଥିଲା। ତେବେ ଏ ସମ୍ପର୍କିତ ଏକ ଓଟିଭିରେ ଖବର ପ୍ରସାରଣ ହେବା ପରେ ଏହାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ସମ୍ପୃକ୍ତ ବାର୍ର ଏହି କାର୍ଯ୍ୟକଳାପକୁ ବନ୍ଦ କରିବା ଲାଗି ଏକ ନିର୍ଦ୍ଦେଶ ବା ନୋଟିସ୍ ଜାରି କରାଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି 5 ଜଣ ବାର୍ ମାଲିକ ଏକ ରିଟ୍ ପିଟିସନ୍ ଜରିଆରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସେ ଯାହା ହେଉନା କାହିଁକି, ସମ୍ପୂର୍ଣ୍ଣ ଦିଗକୁ ବିଚାର କରିବା ପରେ ମାନ୍ୟବର ଅଦାଲତ କହିଛନ୍ତି ଯେ ସମ୍ପୃକ୍ତ ବାର୍ ମାଲିକମାନେ ଯେଉଁ ମହିଳାମାନଙ୍କୁ ନିୟୋଜିତ କରିବେ, ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସହ ଆସନ୍ତା 7 ଦିନ ଭିତରେ ଆବେଦନ କରିବେ ଏବଂ ବୋର୍ଡ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ବିହାର ଓଡ଼ିଶା ଅବକାରୀ ଆଇନର ଧାରା 25ର ଉପଧାରା 2 ଏବଂ 4 ତଥା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଆଧାରରେ ଏ ଆବେଦନ ଉପରେ ନିଷ୍ପତ୍ତି ଗ୍ରହଣ କରିବେ। ତାହା ମଧ୍ୟ ତାଙ୍କୁ 7 ଦିନ ଭିତରେ କରିବାକୁ ପଡ଼ିବ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଓ ଧାରଣା ଆଜି ନବମ ଦିନରେ ପହଞ୍ଚିଛି। ଆଉ ଏହା ସହିତ ଦ୍ୱିତୀୟ ଦିନ ପାଇଁ କଲେଜରେ ତାଲା ମଧ୍ୟ ପଡ଼ିଛି। ଛାତ୍ରଛାତ୍ରୀମାନଙ୍କର ସେଇ ଏକା ଜିଦ୍, ଘରୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ଏଠାରେ ନାମ ଲେଖାଇବା ପାଇଁ ସେମାନେ ସୁଯୋଗ ଦେବେ ନାହିଁ। ସେମାନଙ୍କର ଯୁକ୍ତି ହେଲା, ଗୋଟିଏ ପଟେ କଲେଜର ଭିତ୍ତିଭୂମିର ଅଭାବ ରହିଛି, ଆଉ ଅନ୍ୟପଟେ ସେଇ ଛାତ୍ରଛାତ୍ରୀମାନେ ଏମାନଙ୍କଠାରୁ ଖୁବ୍ ଖରାପ ର୍ୟାଙ୍କ ରଖିଥିବାରୁ ସେମାନଙ୍କୁ କୌଣସି ହାଲତରେ ଏହି କଲେଜରେ ନାମ ଲେଖିବା ପାଇଁ ସେମାନେ ସୁଯୋଗ ଦେବେ ନାହିଁ। ଏଣୁ ସେମାନଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନକୁ ଜାରି ରଖିବେ। ଅନ୍ୟପଟେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏମ୍କେସିଜି ମେଡିକାଲ କଲେଜ ଛାତ୍ର ସଂସଦର ସଭାପତି ଆଉ କିଛି ଛାତ୍ରଛାତ୍ରୀ ଭୁବନେଶ୍ୱର ଯାଇ ରାଲି ଓ ଧାରଣାରେ ଯୋଗଦାନ କରିଛନ୍ତି। ସେମାନେ ସେଠାରେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ଏପଟେ ଦ୍ୱିତୀୟ ଦିନ ପାଇଁ କଲେଜରେ ତାଲା ବନ୍ଦ ହୋଇଥିବାରୁ ପିଲାମାନଙ୍କର ପାଠ ପଢ଼ା ବନ୍ଦ ହୋଇଛି, ଆଉ ଏହା ସହିତ ସମସ୍ତ ସରକାରୀ କାର୍ଯ୍ୟ ମଧ୍ୟ ଅଚଳ ହୋଇପଡ଼ିଛି। ଏହା ସହିତ ରୋଗୀମାନଙ୍କର ମଳମୂତ୍ର ଓ ରକ୍ତ ପରୀକ୍ଷା ମଧ୍ୟ କଲେଜରେ ହୋଇପାରିନାହିଁ। ସେପଟେ କଲେଜ ଅଧ୍ୟକ୍ଷଙ୍କର କହିବା କଥା ହେଲା, ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି, ଏଣୁ କୋର୍ଟର ନିର୍ଦ୍ଦେଶକୁ ସେ ଅମାନ୍ୟ କରିପାରିବେ ନାହିଁ।
ଆଜି ନୂଆପଡ଼ାରେ ପହଞ୍ଚିଛନ୍ତି କେନ୍ଦ୍ରୀୟ ମରୁଡ଼ି ଅନୁଧ୍ୟାନକାରୀ ଟିମ୍। ଟିମ୍ର ନେତୃତ୍ୱ ନେଇଛନ୍ତି K S Srinivasan, Joint Director, Agriculture, Government of India. ତାଙ୍କ ସହିତ ଅଛନ୍ତି 5 ଜଣିଆ ପ୍ରତିନିଧି ଦଳ। ଏ ପ୍ରତିନିଧି ଦଳ ନୂଆପଡ଼ା ବ୍ଲକ ଏବଂ କୋମନା ବ୍ଲକର ପ୍ରାୟ 6ଟି ଗାଁରେ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି, ଜମିକୁ ଯାଇ ଉଜୁଡ଼ିଥିବା କ୍ଷେତରେ ବୁଲିଛନ୍ତି। ଆଉ ସେମାନେ କହିଛନ୍ତି, ନୂଆପଡ଼ା ଜିଲ୍ଲାରେ ମରୁଡ଼ି ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ଏଠିକାର ଲୋକ ଯେମିତି ମରୁଡ଼ି ଯୋଗୁଁ ବାହାର ରାଜ୍ୟକୁ ଦାଦନ ଖଟି ନଯିବେ, ସେମାନଙ୍କ ପାଇଁ ବ୍ୟାପକ ମାତ୍ରାରେ ନରେଗାରେ କାମ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏ ଅଞ୍ଚଳରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ କୌଣସି ପୋଖରୀ କିମ୍ବା ନଈରେ ପାଣି ନଥିବାରୁ ଏ ବର୍ଷ ପାଣି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେବା ପାଇଁ ଜଣାଇଛନ୍ତି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପ୍ରଥମ ପ୍ରତିଷ୍ଠା ଦିବସ। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ପ୍ରତିଷ୍ଠା ଦିବସକୁ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିକ୍ଷାର ବିକାଶ କ୍ଷେତ୍ରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଗ୍ରଗତି ନେବ ବୋଲି ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ରଖିଛନ୍ତି। ଏହା ସହ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ 2 ପାଇଁ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସେପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ ପାଳନ ଅବସରରେ କିଛି ଛାତ୍ରୀ ପ୍ରତିବାଦ କରିଥିଲେ।
ଏହି ଅବସରରେ କ୍ୟାମ୍ପସ୍ ପରିସରରେ ଏସ୍ବିଆଇ ଏଟିଏମ୍ କାଉଣ୍ଟର, ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଏକ ୱେବସାଇଟ୍କୁ ଲଞ୍ଚ କରାଯାଇଛି, ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ନିଜର ପ୍ରତିକ୍ରିୟା ମଧ୍ୟ ରଖିପାରିବେ ୱେବସାଇଟ୍ ମାଧ୍ୟମରେ ଏବଂ ଏଠାରେ ଆଡ଼ମିସନ୍ ନେବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଅବଗତି ପାଇପାରିବେ। ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଛାତ୍ରୀମାନେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଶାୟୀ ଅଛନ୍ତି ଏହି ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ସେମାନେ ରାଜ୍ୟକୁ ଗୌରବ ଆଣିପାରିବେ।
ପୁରୀ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ରାମଚନ୍ଦ୍ରନ ସୁବାସକୁ ଆଜି ପୁରୀ ଜେଲରୁ 6 ଦିନିଆ ରିମାଣ୍ଡରେ ନେଇଛି ରେଳବାଇ ପୋଲିସ। ସବୁଠାରୁ ବଡ଼ କଥା ହେଲା, କେବଳ ପୁରୀ ନୁହେଁ, ପୁରୀ ସହ ଭୁବନେଶ୍ୱର, ହରିଦ୍ୱାର ଏବଂ ଖଡ଼ଗପୁର ଆଦି ଅଞ୍ଚଳରେ ସମାନ ଧରଣର ରେଳପୋଡ଼ି ଘଟଣା ଘଟିଛି। ଏ ଘଟଣାରେ ରାମଚନ୍ଦ୍ରନ ସୁବାସର ସମ୍ପୃକ୍ତି ଅଛି ନା ନାହିଁ, ସେ ସମ୍ପର୍କରେ ପୋଲିସର ଏବଂ ବିଭିନ୍ନ ବିଭାଗ ତଦନ୍ତ ଆରମ୍ଭ କରିଛି। ଗତକାଲି ଏନ୍ଆଇଏର ଏସ୍ପି ମଧ୍ୟ ପୁରୀ ଷ୍ଟେସନ ଆସି ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ରେଳପୋଡ଼ି ଘଟଣା ସମ୍ପର୍କରେ ବିଭିନ୍ନ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିବା ବେଳେ, ସେପରି ହରିଦ୍ୱାର ପୋଲିସ ମଧ୍ୟ ଆସି ପୁରୀ ଜେଲକୁ ଯାଇ ସୁବାସର 161 ଆଧାରରେ ରେକର୍ଡ ବୟାନ କରିଛି। ସବୁଠାରୁ ବଡ଼ କଥା ହେଲା, ଖଡ଼ଗପୁର ଷ୍ଟେସନରେ ଯେଉଁ ରେଳ ଷ୍ଟେସନରେ ଯେଉଁ ପୋଡ଼ି ଘଟଣା ଘଟିଥିଲା, ସେଥିରେ ସୁବାସର ସମ୍ପୃକ୍ତି ଅଛି ନା ନାହିଁ, ଆଜି ଖଡ଼ଗପୁରର ଏକ ସିଆଇଡି ଟିମ୍, 3 ଜଣିଆ ଟିମ୍ ଆସି ପୁରୀରେ ପହଞ୍ଚିଥିଲେ ବୟାନ ରେକର୍ଡ କରିବା ପାଇଁ ସୁବାସର, ହେଲେ ତାହାକୁ ଅନୁମତି ମିଳିନଥିଲା। ତେବେ ଆଗକୁ ଏଇ 6 ଦିନ ରିମାଣ୍ଡରେ ରେଳବାଇ ପୁଲିସ ନେଇଥିବାରୁ ଏ ସମ୍ପର୍କରେ କ'ଣ ପୁଲିସ ସୁରାକ ପାଉଛି, ତାହା ଉପରେ ସମସ୍ତଙ୍କ ନଜର।
ବାରିପଦା ଟାଉନ ଥାନାରେ ପୋଲିସ ହେଫାଜତରେ ଥିବା ଜଣେ ଅଭିଯୁକ୍ତର ମୃତ୍ୟୁ ଘଟଣାକୁ ନେଇ ଏବେ ରାଜନୀତି ଘନେଇବାକୁ ଲାଗିଛି। ଗତ 1 ତାରିଖ ଦିନ ବାରିପଦା ଟାଉନ ଥାନାରେ ଚୋରି ମାମଲାରେ ଅଟକ ଥିବା ଚନ୍ଦନ ଦାସ ନାମକ ଜଣେ ଯୁବକର ଥାନା ଶୌଚାଳୟରେ ମୃତ୍ୟୁ ହେବାର ଅଭିଯୋଗ ହୋଇଥିଲା। ପିସିସି ଜେନେରାଲ ସେକ୍ରେଟାରୀ ଶ୍ୟାମସୁନ୍ଦର ହାଁସଦା, ଜିଲ୍ଲା କଂଗ୍ରେସ ସଭାପତି ଆଉ ସମ୍ପାଦକ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏହି ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ତେବେ ଏହି ଘଟଣା ପରେ କଂଗ୍ରେସର ବରିଷ୍ଠ ନେତା ସାମ୍ବାଦିକମାନଙ୍କୁ ଭେଟି ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସନ୍ଦେହ ପ୍ରକଟ କରିଥିଲେ ଏବଂ ଘଟଣାକୁ ଜାତୀୟ ମାନବାଧିକାରଙ୍କ ଜରିଆରେ ତଦନ୍ତ କରାଇବା ଏବଂ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଥିଲେ।
ସମ୍ବଲପୁର ଜିଲ୍ଲା କତରବଗା ଥାନା ଅନ୍ତର୍ଗତ କୁଲୁତୁଗୁଡ଼ା ଗାଁରେ ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ମନୋଜ ପଟେଲ ଏବଂ ଯିଏ ହତ୍ୟାକାରୀ ଅଛି ମୁଖ୍ୟ ଅଭିଯୁକ୍ତ ଦୀପେଶ୍ୱର ମିର୍ଦ୍ଧା, ତାକୁ ପୋଲିସ ଗିରଫ କରିଛି ଏବଂ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଗିରଫ ହୋଇଛି, ସେ ଏଠାରେ ଏକ କଲେଜରେ ମଧ୍ୟ ପାଠ ପଢ଼ନ୍ତି, ତା ସହିତ କୁଲି ମଜୁରୀ କାମ ମଧ୍ୟ କରନ୍ତି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ସେଭଳି ହତ୍ୟାକାଣ୍ଡ କଲେ ଏବଂ ଏହା ପଛରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ତାଙ୍କ ପାଖକୁ ବନ୍ଧୁକ କେଉଁଠୁ ଆସିଲା ଏବଂ ତାଙ୍କର ଆଗରୁ କିଛି ଅପରାଧିକ ପୃଷ୍ଠଭୂମି ଅଛି କି ନାହିଁ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ମୁଖ୍ୟ ଅଭିଯୁକ୍ତକୁ ଧରିବା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏ ଘଟଣା ପଛରେ ଅନ୍ୟମାନଙ୍କର ସମ୍ପୃକ୍ତି ଯେଉଁ ରହିଛି, ସେମାନଙ୍କୁ ଗିରଫ କରିବା ଏବଂ ହତ୍ୟାକାଣ୍ଡର ପ୍ରକୃତ କାରଣ ନିର୍ଦ୍ଧାରଣ କରିବା।
ବନ ବିଭାଗ ପାଖରେ କୋଟି କୋଟି ଟଙ୍କାର ଗାଡ଼ି ଖତ ଖାଉଛି। ଏହା ବିଭାଗର ଉଦାସୀନତା ହେଉ ବି କିଛି ବି ହେଉ, ଏଥିପ୍ରତି ଯଦି ବିଭାଗର ଦୃଷ୍ଟି ପଡ଼ିପାରନ୍ତା, ହୁଏତ ସରକାରଙ୍କ ରାଜସ୍ୱ ମଧ୍ୟ ବଢ଼ିପାରନ୍ତା। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଫରେଷ୍ଟ ଡାକବଙ୍ଗଳାଠାରେ ଥିବା କାମାକ୍ଷାନଗର ପୂର୍ବାଞ୍ଚଳ ପଶ୍ଚିମାଞ୍ଚଳ ରେଞ୍ଜ ତରଫରୁ ବିଭିନ୍ନ ସମୟରେ ଚୋରା ଚାଲାଣ ହେଉଥିବା କାଠ ଗାଡ଼ି ଜବତ କରାଯାଇ ଏଠାରେ ଶହ ଶହ ସଂଖ୍ୟାରେ ଗାଡ଼ି ରଖାଯାଇଛି। ଗାଡ଼ିଗୁଡ଼ିକୁ ଠିକ୍ ନିର୍ଦ୍ଧାରିତ ସମୟ ପୂର୍ବରୁ ଯଦି ନିଲାମ କରାଯାଇପାରନ୍ତା, ହୁଏତ ସରକାର ରାଜସ୍ୱ ମଧ୍ୟ ବଢ଼ିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଏବେ ଅନେକ ଗାଡ଼ି ମାଟିରେ ମିଶିଗଲାଣି ନଷ୍ଟ ହୋଇ। ଏ ଘଟଣା ସମ୍ପର୍କରେ ଆମେ ଢେଙ୍କାନାଳ ଡିଏଫ୍ଓଙ୍କୁ ପଚାରିବାରୁ ସେ କହିଥିଲେ, ଗାଡ଼ିର କୋର୍ଟରେ କେସ୍ ବିଚାରାଧୀନ ଥିବାରୁ ଏହା ନିଲାମ କରାଯାଇପାରୁନାହିଁ। ଯଦି କୋର୍ଟରେ ବିଚାରାଧୀନ ସରିଲା ପରେ ହିଁ ଗାଡ଼ିକି ନିଲାମ କରାଯାଇପାରିବ, ଅକ୍ସନ ଡକାଯାଇ।
କଟକ ଜିଲ୍ଲା ସାଲେପୁର ସହର 1981 ମସିହାଠାରୁ ସରକାରୀ ଭାବରେ ସହରାଞ୍ଚଳ ଘୋଷଣା ହେବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସାଲେପୁରକୁ ଏନ୍ଏସି ଭାବରେ ପ୍ରଶାସନ ମାନ୍ୟତା ଦେଇନାହିଁ। ଦୀର୍ଘ ଦିନ ଧରି ସାଲେପୁରକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ସାଲେପୁରର ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଅନୁଷ୍ଠାନ ସଂଘର୍ଷ କରି ଆସୁଥିଲେ ମଧ୍ୟ ପ୍ରଶାସନ ଆଜି ପର୍ଯ୍ୟନ୍ତ ସାଲେପୁରକୁ ଏନ୍ଏସି ଭାବରେ ମାନ୍ୟତା ଦେଇନାହିଁ। ଏହି କ୍ରମରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦ ତରଫରୁ ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲି ସାଲେପୁର ସହରକୁ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ 12 ଘଣ୍ଟିଆ ବନ୍ଦ କରାଯିବ ଏବଂ ପ୍ରଶାସନ ପାଖରେ ଦୃଢ଼ ଯୁକ୍ତି ଉପସ୍ଥାପନା କରାଯିବ ଯେ ସାଲେପୁରକୁ ସହରାଞ୍ଚଳ ଏବଂ ସାଲେପୁରକୁ ଏନ୍ଏସିର ମାନ୍ୟତା ଦେବା ପାଇଁ।
ଝାରସୁଗୁଡ଼ା ଜିଲ୍ଲାରେ ଶିଶୁପୁତ୍ର ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ଏକ ସାମାଜିକ ଅନୁଷ୍ଠାନ। ଝାରସୁଗୁଡ଼ା ପୌର ପରିଷଦର ଚିଟୁଆପଡ଼ା ଭଡ଼ାଘରେ ରହୁଥିବା ଲଖନପୁର ବ୍ଲକ ପଣ୍ଡୁରୀ ଗ୍ରାମର ସୁକୁମାରୀ କିଷାନ ନିଜ ଶିଶୁପୁତ୍ରକୁ 15,000 ଟଙ୍କାରେ ବିକ୍ରି କରିଥିବା ସମ୍ବଲପୁର ସୋସିଆଲ ସୋସାଇଟି ଅନୁଷ୍ଠାନର ସ୍ୱେଚ୍ଛାସେବୀ ମହିଳାମାନେ ଝାରସୁଗୁଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଚିଟୁଆପଡ଼ାର ଦଶରଥ ଓରାମ ଓ ପତ୍ନୀ ସେବତୀ ଓରାମଙ୍କ ଠାରେ ବିକ୍ରି କରିଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ପୋଲିସ ଏ ଘଟଣା ଜାଣିବା ପରେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଜଣାଇବା ସହ ଏହି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ମିଳିତ ହୋଇ ଚିଟୁଆପଡ଼ା ଗ୍ରାମକୁ ଯାଇ ତଦନ୍ତ କରି ଫେରିଛନ୍ତି। ତେବେ କିଣିଥିବା ଦମ୍ପତି ଓ ଶିଶୁପୁତ୍ର ବିଷୟରେ କୌଣସି ନିର୍ଦ୍ଦିଷ୍ଟ ସଫଳତା ପାଇନଥିବା ଜଣାଯାଇଛି। ଘଟଣାଟି ସତ୍ୟାସତ୍ୟ ହୋଇଥିଲେ ମଧ୍ୟ ଶିଶୁ ବିକ୍ରି ବିଷୟ ଶିଶୁ ଠାବ କରିବା ପରେ ହିଁ ଜଣାପଡ଼ିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ କରିବା ସହ ଶିଶୁପୁତ୍ରକୁ ଉଦ୍ଧାର କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଏହି ସାମାଜିକ ଅନୁଷ୍ଠାନ ଦାବି କରିଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବରୁଣାଡିଆ ପଞ୍ଚାୟତରେ ରେସନ କାର୍ଡ ବଣ୍ଟନକୁ ନେଇ ଉତ୍ତେଜନା। ରେସନ କାର୍ଡ ବଣ୍ଟା ଯାଉଥିବା ବେଳେ ଗରିବ ଶ୍ରେଣୀର ଲୋକଙ୍କ ଅପେକ୍ଷା ଧନୀ ଶ୍ରେଣୀର ଲୋକଙ୍କ ନାମ ରେସନ କାର୍ଡରେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଫଳରେ ଏହି ରେସନ କାର୍ଡ ବଣ୍ଟନକୁ ବିରୋଧ କରି ପଞ୍ଚାୟତର ଲୋକମାନେ ସ୍ଥାନୀୟ ଗ୍ରାମ ପଞ୍ଚାୟତରେ ତାଲା ପକାଇ ଘେରାଉ କରିଥିଲେ। କିଛି ସମୟ ଧରି ଉତ୍ତେଜନା ଲାଗି ରହିବା ଯୋଗୁଁ କାର୍ଡ ବଣ୍ଟନକୁ ବନ୍ଦ କରି ଦିଆଯାଇଛି। ପୁନଃ ଯାଞ୍ଚ କରାଯାଇ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ରେସନ କାର୍ଡ ତାଲିକାରେ ସାମିଲ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ବ୍ଲକ ପ୍ରଶାସନ କହିଛି, ରେସନ କାର୍ଡ ତାଲିକାରେ ପୁନଃ ଯାଞ୍ଚ କରାଯାଇ ଉଚିତ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ମାଓବାଦୀ ପାଳନ କରୁଛନ୍ତି ପିଏଲଜିଏ ସପ୍ତାହ ଏବଂ ପିଏଲଜିଏ ସପ୍ତାହକୁ ଆଖି ଆଗରେ ରଖିକି ବଲାଙ୍ଗୀର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହା ଏସ୍ପି ସୂଚନା ଦେଇଛନ୍ତି ଯେ ଯେଭଳି କୌଣସି ପ୍ରକାର ହିଂସାକାଣ୍ଡ ଘଟି ନପାରିବ ସେ ନେଇକି ପୋଲିସ ବିଭାଗ ସଜାଗ ରହିଛି। ସୁରକ୍ଷା ବାହିନୀ ମଧ୍ୟ ଜାଗା ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। କିନ୍ତୁ ପିଏଲଜିଏ ସପ୍ତାହ ପାଳନ କରୁଥିବା ବେଳେ ମାଓବାଦୀମାନଙ୍କୁ ଏକ ଝଟକା ଲାଗିଛି, କାରଣ ସବୁବେଳେ ଲାଲ ବାହିନୀ ଦାବି କରେ ଯେ ନିଜକୁ ଆଦିବାସୀମାନଙ୍କର ମସିହା ବୋଲିକି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏବେ ଦୃଶ୍ୟପଟ ବଦଳି ଯାଇଛି। ଗତ 23 ତାରିଖ, ନଭେମ୍ବର 23 ତାରିଖ ବାଗଦୋରର ନାୟବ ସରପଞ୍ଚକୁ ମାଓବାଦୀମାନେ ହତ୍ୟା କରିଥିଲେ, ଅଲେଖ ମାଝୀଙ୍କୁ। ତାପରେ ପରେ ଆଦିବାସୀ ସଂଘ ମାଓବାଦୀଙ୍କ ବିରୋଧରେ ଆନ୍ଦୋଳନର ଡାକରା ଦେଇଥିଲା, ଜାଗା ଜାଗାରେ ରାସ୍ତାରୋକ ହୋଇଥିଲା। ଏପରିକି ମାଓବାଦୀଙ୍କ ବିରୋଧରେ ଆଗାମୀ ଦିନରେ ସଶସ୍ତ୍ର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ। କାରଣ ଯେତେବେଳେ ଆଦିବାସୀମାନଙ୍କର ଅଧିକାର ପାଇଁ ଲଢ଼େଇ କରୁଛି ବୋଲି ମାଓବାଦୀମାନେ ଦାବି କରୁଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଯଦି ପୁରାପୁରି ତାଲିକାକୁ ଦେଖାଯାଏ ବା ବଲାଙ୍ଗୀର ଜିଲ୍ଲାରେ ମାଓବାଦୀଙ୍କ ଇତିହାସକୁ ଦେଖାଯାଏ, ତାହେଲେ ବାରମ୍ବାର ମାଓବାଦୀଙ୍କ ଦ୍ୱାରା ଆଦିବାସୀମାନେ ହିଁ ହଇରାଣ ହରକତ ହେଉଛନ୍ତି ଏବଂ ଆକ୍ରମଣର ଶିକାର ହେଉଛନ୍ତି।
ମାସେ ନୁହେଁ କି 2 ମାସ, ବର୍ଷ ବର୍ଷ ଧରି କାମ କରି ଶ୍ରମିକମାନେ ମଜୁରୀ ପାଇବାରୁ ବଞ୍ଚିତ ହେଉଛନ୍ତି। ଲୋକେ କାମ କରି ଏବେ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଏଭଳି ଏକ ଅଭିଯୋଗ ଆସୁଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଏକ ଉପାନ୍ତ ଅଞ୍ଚଳ ଗୋଇଲପୁଟ ଗ୍ରାମରୁ। ପୁରୁଷ ଓ ମହିଳା ଶ୍ରମିକମାନେ ଏହି ରାସ୍ତା କାମରେ ଶ୍ରମିକ ଭାବରେ କାର୍ଯ୍ୟ କରିଥିଲେ। ଆଜକୁ ପ୍ରାୟ ଏକ ବର୍ଷ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ ଶ୍ରମିକମାନେ ସେମାନଙ୍କର ମଜୁରୀ ପାଇପାରିନାହାନ୍ତି। ମଜୁରୀ ପାଇବା ନିମନ୍ତେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ନିକଟରେ ବହୁବାର ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ଶ୍ରମିକମାନଙ୍କର ଅଭିଯୋଗକୁ କେହି ବି କର୍ଣ୍ଣପାତ କରିନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ତେବେ ଏଥିରୁ ପ୍ରଶ୍ନ ଉଠେ ଯେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାର୍ଯ୍ୟ କରିଥିବା ଶ୍ରମିକମାନଙ୍କୁ 15 ଦିନ ମଧ୍ୟରେ ସେମାନଙ୍କ ମଜୁରୀ ପ୍ରଦାନ କରିବାର ବ୍ୟବସ୍ଥା ରହିଛି, କିନ୍ତୁ ବର୍ଷ ବର୍ଷ ଧରି ଶ୍ରମିକମାନେ ମଜୁରୀ ନ ପାଇଁ ହନ୍ତସନ୍ତ ହେଉଥିବା ଏବେ ଏହି ଯୋଜନା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରାଜ୍ୟରେ ରହିଛନ୍ତି ଅନେକ ଭିନ୍ନକ୍ଷମ, ଆଉ ସେହି ଭିନ୍ନକ୍ଷମଙ୍କ ଭିତରେ ରହିଛି ଅନେକ ଗୁଡ଼ିଏ ଲୁକାୟିତ ପ୍ରତିଭା। ତେବେ ସୁଯୋଗ ଅଭାବରୁ ଭିନ୍ନକ୍ଷମଙ୍କ ଏହି ପ୍ରତିଭା ଲୋକଲୋଚନକୁ ଆସିପାରୁନାହିଁ। ତେବେ ସେମାନଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏବେ ଉଦ୍ୟମ ଆରମ୍ଭ ହୋଇଛି। ସୁବର୍ଣ୍ଣପୁରରେ ରେୟାର ପକ୍ଷରୁ ଚାଲିଥିବା 3 ଦିନିଆ କସ୍ତୁରୀ 2015ରେ ଏଭଳି କିଛି ଉଦ୍ୟମ ହୋଇଥିବା ଦେଖିବାକୁ ମିଳିଥିଲା। ସୋନପୁର ସହରର ଗାନ୍ଧୀ ପଡ଼ିଆରେ ଭିନ୍ନକ୍ଷମଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ଏକ ଫୁଟବଲ ମ୍ୟାଚ୍, ଯେଉଁଠି 6ଟି ଜିଲ୍ଲାର ଭିନ୍ନକ୍ଷମମାନେ ଅଂଶଗ୍ରହଣ କରି ତାଙ୍କର ଖେଳ ପାରଦର୍ଶିତା ଦେଖାଇଥିଲେ। କେବଳ ଫୁଟବଲ ମ୍ୟାଚ୍ ନୁହେଁ, ଭିନ୍ନକ୍ଷମଙ୍କ ସୃଜନ କଳାର ବିକାଶ ପାଇଁ ଆୟୋଜିତ ହୋଇଥିଲା ବାଲୁକା କଳା ଏବଂ ଚିତ୍ରକଳା ଭଳି ବିଭିନ୍ନ କାର୍ଯ୍ୟକ୍ରମ, ଯେଉଁଠି ଏହି ଭିନ୍ନକ୍ଷମଙ୍କର ହାତର ସ୍ପର୍ଶରେ ଜୀବନ୍ତ ହୋଇଥିଲା ବିଭିନ୍ନ କଳାକୃତି। ଆଉ ଏହି ଦୃଶ୍ୟକୁ ଯେ କେହି ବି ଦେଖିଲେ କହିବ, ସକ୍ଷମଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି ଏହି ଭିନ୍ନକ୍ଷମମାନେ।
ନବରଙ୍ଗପୁର ମିଶନ ଶକ୍ତି ହଲଠାରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀଧର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଡିଏମ୍ଓ ନିରଞ୍ଜନ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମାନସିକ ବିକଳାଙ୍ଗ ବିଦ୍ୟାଳୟ ଆଶା କିରଣରୁ ମିଶନ ଶକ୍ତି ହଲ୍ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପରେ ଶୋଭାଯାତ୍ରା ଶେଷରେ ମିଶନ ଶକ୍ତି ହଲ୍ଠାରେ କ୍ରୀଡ଼ା, ସାଂସ୍କୃତିକ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ଭିନ୍ନକ୍ଷମମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ 10ଟି ବ୍ଲକରୁ ଭିନ୍ନକ୍ଷମମାନେ ସମାଗମ ହୋଇଥିଲେ।
ଶେଷ ହୋଇଛି ଚଳିତ ବର୍ଷର ଐତିହାସିକ ବାଲିଯାତ୍ରା। ଜିଲ୍ଲା ପ୍ରଶାସନ କମିଶନରେଟ୍ ପୋଲିସ ସହ ମିଶିକରି ସଫଳତାର ସହ ଏ ଯାତ୍ରାକୁ ଶେଷ କରିଛି। ଯଦି ଏ ଯାତ୍ରାର ସଫଳତା କଥା କହିବା, ତେବେ ଯାହା ଆମେ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲୁ, ତାଙ୍କ କହିବା ମୁତାବକ ଏ 8 ଦିନ ମଧ୍ୟରେ ପ୍ରାୟ 100 କୋଟି ଟଙ୍କାର କାରବାର ବାଲିଯାତ୍ରା ରହିଛି। ସର୍ବାଧିକ କାରବାର ହୋଇଛି ପଲ୍ଲୀଶ୍ରୀ ମେଳାରୁ, ପ୍ରାୟ 14 କୋଟି ଟଙ୍କାର କାରବାର ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି, ଯାହାକି ଏକ ସର୍ବକାଳୀନ ରେକର୍ଡ। ତେବେ ଭିଡ଼ କଥା ଯଦି କହିବା, 8 ଦିନ ମଧ୍ୟରେ ଲକ୍ଷାଧିକ ସଂଖ୍ୟାରେ ଦର୍ଶକ ବାଲିଯାତ୍ରାକୁ ବୁଲିଥିଲେ, ବାଲିଯାତ୍ରାର ମଜା ମଧ୍ୟ ନେଇଥିଲେ। ତେବେ ଭିଡ଼ 2 ଦିନ ହିଁ ସର୍ବାଧିକ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ତାହା ଥିଲା ରବିବାର ଏବଂ ଶେଷ ଦିନ ଅର୍ଥାତ୍ ବୁଧବାର ଦିନ। ଏହି 2 ଦିନ 10ରୁ 12 ଲକ୍ଷ ଲୋକେ ବାଲିଯାତ୍ରା ବୁଲି ଦେଖିଥିଲେ। ଯଦି ଆମେ ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ବାଲିଯାତ୍ରାକୁ ଲୋକପ୍ରିୟ କରିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ଲାଗି ବାଂଲାଦେଶରୁ ଏକ ଟ୍ରୁପ୍ ଆଣିଥିଲା ଏବଂ ସେହି ଟ୍ରୁପ୍ ବୈଷ୍ଣବପାଣି ମଞ୍ଚରେ ତାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ଆସନ୍ତା ବର୍ଷ ବାଲିଯାତ୍ରାକୁ ଆହୁରି ଲୋକପ୍ରିୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଉ ଦୁଇ ପାଦ ଆଗକୁ ବଢ଼ାଇବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଏହି କ୍ରମରେ ବାଲି ଦ୍ୱୀପରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ଟ୍ରୁପକୁ ଅଣାଯିବ ଏବଂ ସେମାନେ ବୈଷ୍ଣବପାଣି ମଞ୍ଚରେ ପ୍ରାୟ 2 ଦିନ ଧରି କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୁନସାନ ଲାଗୁଛି କଟକ ସହର। ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ରହିଥିବା ବାଣିଜ୍ୟିକ ମହାକୁମ୍ଭ ତଥା ଐତିହାସିକ ବାଲିଯାତ୍ରା ପଡ଼ିଆ ତଳ ଏବଂ ଉପର ଉଭୟ ପଡ଼ିଆ ଏବେ ସତେ ଯେପରି ଶ୍ରୀହୀନ ଲାଗୁଛି। ବ୍ୟବସାୟୀମାନେ ନିଜ ନିଜର ଆଶାନୁତୀତ ବ୍ୟବସାୟ ସରିବା ପରେ ନିଜ ନିଜର ଜିନିଷ ସାମଗ୍ରୀ ସହିତ ଆଗାମୀ ଗନ୍ତବ୍ୟସ୍ଥଳ ତଥା ନିଜ ନିଜର ପରିବାରକୁ ଫେରି ଯାଉଛନ୍ତି। ଅନ୍ୟ ପାର୍ଶ୍ୱରେ ଦର୍ଶକ ଶେଷ ଆଶା ନେଇ ନିଜ ନିଜର ମନପସନ୍ଦର ଜିନିଷ କିଣିବା ଆଶା ନେଇ ବାଲିଯାତ୍ରା ପଡ଼ିଆରେ ପହଞ୍ଚି ଯାଇଛନ୍ତି ଏବଂ ଖୋଜୁଛନ୍ତି ନିଜ ମନପସନ୍ଦର ଜିନିଷ। କିନ୍ତୁ ସବୁ ଷ୍ଟଲ୍ ଏବେ ଖାଲି ଖାଲି, ଦୋଳି ଗୁଡ଼ିକ ଫିଟା ସରିଲାଣି ଏବଂ ଖାଲି ପଡ଼ିଛି ବାଲିଯାତ୍ରା ପଡ଼ିଆ। ଏପଟ ପାର୍ଶ୍ୱରେ ବୈଷ୍ଣବ ପାଣି ମଞ୍ଚ, ଯେଉଁ ମଞ୍ଚରେ 8 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଉଭୟ ଲକ୍ଷ ଲକ୍ଷ ଦର୍ଶକଙ୍କୁ ଆକୃଷ୍ଟ କରି ରଖିଥିଲା, ସେ ମଞ୍ଚ ଏବେ ସୁନସାନ। ତେବେ ଅପେକ୍ଷା ଆସନ୍ତା ବର୍ଷକୁ। ଆସନ୍ତା ବର୍ଷ ପୁଣି ହସି ଉଠିବ ବାଲିଯାତ୍ରା ପଡ଼ିଆ ଏବଂ ଆସନ୍ତା ବର୍ଷ ଲୋକମାନଙ୍କ ମନରେ ଏକ ଉତ୍ସାହ ଏବଂ ଉଦ୍ଦୀପନା ନୂଆ କରି ଆଣିଦେବ ବାଲିଯାତ୍ରା ପଡ଼ିଆ, କିଛି ନୂଆ ଦୋକାନ ଏବଂ କିଛି ନୂଆ ଷ୍ଟଲ୍ ନେଇ।